ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ଛୋଟ ଭିଡ଼ିଓରେ ସ୍ୱାଗତ। ଆଜି କ'ଣ ବନାଯିବ?
ଆଜି ଇଲିଶି ମାଛ ଆମ୍ବ ପଡ଼ିକି ସୋରିଷ ମସଲା ଦେଇକି ହବ।
ସାଙ୍ଗମାନେ, ଆଜି ଆମର ବନେଇବା ଇଲିଶି ମାଛ ଆମ୍ବ ବେସର ଦିଆ ହେଇକି ବନାଯିବ। ଚାଲନ୍ତୁ, କେମିତି କ'ଣ ବନଉଛୁ ଆପଣମାନଙ୍କୁ ଦେଖେଇବୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆମେ କେମିତି କ'ଣ ବନଉଛୁ, କ'ଣ କରୁଛୁ, ତାକୁ ଦେଖାଉଛୁ, ଦେଖନ୍ତୁ। ଫ୍ରେଣ୍ଡସ୍, ଆଜି ଆମର ଇଲିଶି ମାଛ ଆମ୍ବ ଆଉ ସୋରିଷ, ଆମ୍ବ ସୋରିଷ ନା?
ଆମ୍ବ। ସୋରିଷ ମସଲା ଦେଇକି।
ଆମ୍ବ ସୋରିଷ ମସଲା ଦିଆଯିବ। ଦେଖିପାରୁଥିବେ, ଇଲିଶି ମାଛ ଭଜା ଚାଲିଛି ଆମର ପୁରା।
କଞ୍ଚା ବି ରାନ୍ଧନ୍ତି।
କଞ୍ଚା ରାନ୍ଧନ୍ତି।
କିନ୍ତୁ ଆମେ କଞ୍ଚା ଖାଇପାରିବାନି।
ଆମର ଆମ୍ବର ଆଉ ସୋରିଷ ଇଲିଶି ମାଛ।
ସୋରିଷ, ଜିରା, ରସୁଣ, ପିଆଜ।
ଆମ୍ବ ଦେଇକି ରୋଷେଇ ହବ।
ଟମାଟୋ ଗ୍ରାଇଣ୍ଡିଙ୍ଗ।